ଭାରି ଇଚ୍ଛା ହେଉଛି ତା ପାଖକୁ ଟିକେ ଯାଇ ତାକୁ ଟିକେ କୋଳେଇ ନେଇ ଗେଲ କରିବାକୁ। ହେଲେ କଣ କରିବି, ମୁଁ ବଡ଼ ଅସହାୟ, ଅସହାୟ। ମୁଁ ନା ତାହାରି ନିକଟେ ଯାଇପାରୁଛି, ନା କାହାରିକୁ କହିପାରୁଛି କର୍ଣ୍ଣ ହେଉଛି ମୋର ପ୍ରଥମ ସନ୍ତାନ। ନାଇଁ, କାହାରିକୁ କିଛି କହିବିନି, ସବୁ ଜାଣି ଶୁଣି ଚୁପ୍ ରହିବି। ହଁ, କାହାରିକୁ କିଛି କହିବିନି। ହେ ପ୍ରଭୁ ଶଙ୍ଖ ଚକ୍ରଧାରୀ ନାରାୟଣ, ତୁମର ନିକଟରେ ଏତିକି ଗୁହାରି କରୁଛି, ମୋ ପୁତ୍ର କର୍ଣ୍ଣକୁ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ମୋ ପୁତ୍ର କର୍ଣ୍ଣକୁ ଘଣ୍ଟ ଘୋଡ଼େଇ ରଖିଥାଅ।
ନମସ୍କାର ପାଣ୍ଡବ ଜନନୀ କରୁଥିଲି।
ପୁରଜନ, ହଠାତ୍ ଏଠାରେ କାହିଁକି ଆସିଛୁ?
ମା,
ହଁ, କାହିଁକି ଆସିଛୁ ଏଠାକୁ?
ମା, ତୁମରି ମୁଖରୁ କର୍ଣ୍ଣ କର୍ଣ୍ଣ ବୋଲି ଶୁଣିଲି। ସେଇ କର୍ଣ୍ଣଟା କିଏ ସେ ମା? ସେ କର୍ଣ୍ଣଟା କିଏ ସେ?
କର୍ଣ୍ଣ?
ମା, କହିଲେ ମା।
କର୍ଣ୍ଣ କିଏ? ମୁଁ ଚିହ୍ନେ ନା, କିଏ ଜାଣେ ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ, କର୍ଣ୍ଣ ସହିତ ମୋର କୌଣସି ସମ୍ପର୍କ ନାହିଁ।
ମୁଁ ଜାଣିଛି ମା, ଆପଣଙ୍କର ହଉଛି ପାଞ୍ଚ ପୁତ୍ର, ହେଲେ ରାଜା ପଣ୍ଡୁଙ୍କର ହଉଛି ଗୋଟିଏ ପୁତ୍ର, ତା ନାମ ହଉଛି ସହଦେବ। ଆଉ ଯୋଉମାନେ ରହିଲେ ସବୁ ଗୋଟାଏ ଗୋଟେ।
ଚୁପ୍ କରେ ମୂର୍ଖ, ଚୁପ୍ କରେ। କପଟି ଲମ୍ପଟି, କପଟରେ ଆସିଛୁ କଳଙ୍କ ଦେବୁ ମୋହରି ମଥାରେ।
ନାଇଁ ମା,
ଶୁଣ, ଏକା ସହଦେବ ନୁହେଁ, ପଞ୍ଚୁ ପାଣ୍ଡବ ହେଉଛନ୍ତି ମୋହରି ପୁତ୍ର। ହଁ, ମୋହରି ପୁତ୍ର। ପଞ୍ଚୁ ପାଣ୍ଡବ ମୋହର ପୁତ୍ରରେ ରଥ ଦେଇ କପାଉଛୁ। ବଙ୍କେଇ ବଙ୍କେଇ ଦେଉଛୁ କଳଙ୍କ, ବଙ୍କେଇ ବଙ୍କେଇ ଦେଉଛୁ କଳଙ୍କ, ମଥାର ବୀରଙ୍କ ମାତାରେ ପଞ୍ଚୁ ପାଣ୍ଡବ ମୋହର। ଯାଅ ଯା ବାହାରି ତୁଟା ଦୁରାଚାରୀ, ଯାଅ ଯା ବାହାରି ତୁଟା ଦୁରାଚାରୀ, ନ ଆସିବୁ ଆଠ ମାସରେ ପଞ୍ଚୁ ପାଣ୍ଡବ ମୋହର ପୁତ୍ର। ଯାଅ ଯା ମୂର୍ଖ, ଚାଲି ଯା, କହୁଛି ଚାଲି ଯା।
ମୁଁ ଏମିତି କହୁ କହୁ କହିଦେଲି ମା, ଆପଣ ଜମା ହେଲେ ଖରାପ ଭାବନ୍ତୁନି ମା, ଜମା ହେଲେ ଖରାପ।
ଏ ଚୁପ୍ କରେ ମୂର୍ଖ, ଚୁପ୍ କରେ। ବେଶୀ କଥା ନ କହି ଏଠାରୁ ଚାଲିଯା, ଚାଲିଯା କହୁଛି, ଏ ଚାଲିଯା। ମୁଁ ଦେଖୁଛି ତୁ ସେମିତି ଯିବୁନି, କେମିତି ଯିବୁ ତା ବ୍ୟବସ୍ଥା ମୁଁ କରିଦଉଛି।
ଆମ କଥା ମା,
ହଁ, ତା ବ୍ୟବସ୍ଥା କରିଦଉଛି।
ଆମ କଥା
ଭୀମା, ଭୀମା।
ନାଇଁ ମା, ସେ ଭୀମକୁ ଡାକ ନାଇଁ ମା।
କାହିଁକି?
ସେ ଭୀମକୁ ଦେଖିଲେ ନା ମୋର ଭାରି ଭୟ।
ଭୟ ଲାଗୁଛି?
ତା କଥା ପାର ମୁଁ ସରି
ମାରିଦବ ତତେ। ଚାଲିଯା, ଚାଲିଯା ମୂର୍ଖ, ଚାଲିଯା କହୁଛି। ଭୀମା, ଚାଲିଯା ଏଠାରୁ, ଚାଲିଯା। ଶୁଣ, ଆଉ କେବେ ବି ନ ଆସିବୁ ମୋହରି ନିକଟେ। ଆଉ ଯଦି ଆସିବୁ ମୋହରି ନିକଟେ, ସେଦିନ ହବ ତୋର ଶେଷ ଦିନ। ହଁ, ଶେଷ ଦିନ। ଚାଲିଯା ଏଠାରୁ, ଚାଲିଯା ମୂର୍ଖ, ଚାଲିଯା।
ନାରାୟଣ ନାରାୟଣ।
ଦେବର୍ଷି, ଆପଣ ଆସିଛନ୍ତି ଦେବର୍ଷି, ଆପଣ ଆସିଛନ୍ତି ମୋହରି ନିକଟେ।
ଧନ୍ୟ ଧନ୍ୟ ତୁମେ ମାତା କୁନ୍ତୀ, ଧନ୍ୟ ତୁମର ପଞ୍ଚ ପାଣ୍ଡବ ପୁତ୍ର, ଧନ୍ୟ ତୁମର ଜ୍ୟେଷ୍ଠ ପୁତ୍ର କର୍ଣ୍ଣ ମହା।
ଦେବର୍ଷି, ନାଇଁ, କର୍ଣ୍ଣ ମୋ ପୁତ୍ର, ଏକଥା କାହାରି ଆଗରେ କୁହନି ଦେବର୍ଷି, ଏକଥା କାହାରି ଆଗରେ କୁହନି। କାହିଁକି ନା ଏକଥା ଯଦି ସମସ୍ତେ ଜାଣିବେ, କର୍ଣ୍ଣ କରିବେ ମତେ ମୋହର। ଏକଥା ସମସ୍ତେ ଜାଣିଯିବେ କର୍ଣ୍ଣ ହେଉଛି ମୋ ପୁତ୍ର ବୋଲି। ନାଇଁ ଦେବର୍ଷି, ନାଇଁ, ମୁଁ ସହିପାରିବିନି ଏତେ ନିନ୍ଦା ଅପନିନ୍ଦା, ମୁଁ ସହିପାରିବିନି।
ମାତା
ଦେବର୍ଷି,
ସେ ମୂର୍ଖ ପୁରୋଚନ ପଣ୍ଡାଟା ବୋଧେ ଏଠାରୁ ପଳାଇଗଲାଣି ମା। ନାରାୟଣ ନାରାୟଣ ନାରାୟଣ। କୁହନ୍ତୁ ମା, କର୍ଣ୍ଣର କଥା ନିର୍ଭୟରେ କୁହନ୍ତୁ, କୁହନ୍ତୁ।
ତମେ କିପରି ଜାଣିଲ କର୍ଣ୍ଣ ହେଉଛି ମୋର ପ୍ରଥମ ସନ୍ତାନ? କୁହ ଦେବର୍ଷି, କୁହ।
ମୁଁ ହେଉଛି ପରା ତ୍ରିକାଳଦର୍ଶୀ ମା।
ଦେବର୍ଷି,
କ୍ଷଣକ ମଧ୍ୟରେ ମୁଁ ସବୁ କିଛି ଜାଣିପାରେ।
ଦେବର୍ଷି, କଣ କହିଲେ ଦେବର୍ଷି?
ନାରାୟଣ ନାରାୟଣ।
ତମେ ସବୁ କିଛି ଜାଣିପାର? ତାହେଲେ କହିପାରିବ ଦେବର୍ଷି, କହିପାରିବ ତୁମେ ମୋ ପୁତ୍ର କର୍ଣ୍ଣ କେମିତି ଅଛି, ଭଲରେ ଅଛି ନା? ଆଉ ମୋ କଥା ସେ ଭାବୁଛି ନା? କୁହ ଦେବର୍ଷି, ମୋ କଥା ସେ ଭାବୁଛି ନା?
ନା ମା।
ଦେବର୍ଷି,
ଆପଣଙ୍କର କଥା ସେ ଭାବେ କି ନ ଭାବେ, ସେହି ପ୍ରଶ୍ନର ଉତ୍ତର ମୁଁ ଆଦୌ ଦେଇପାରିବି ନାହିଁ। କିନ୍ତୁ ଆପଣଙ୍କର ପୁତ୍ର ଯେଉଁଠାରେ ଅଛି, ଯେପରି ବି ଅଛି, ବର୍ତ୍ତମାନ ତ ମହା ଆନନ୍ଦରେ ଅଛି ମା, ମହା ଆନନ୍ଦରେ ଅଛି।
ମହାଆନନ୍ଦରେ ଅଛି?
ଅବଶ୍ୟ ମା।
ହେଲେ କିପରି ଦେବର୍ଷି, କିପରି?
କାରଣ ଆପଣଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣ ବର୍ତ୍ତମାନ ଅଙ୍ଗ ଦେଶରେ ମହାରାଜା ହୋଇସାରିଛି ମା, ମହାରାଜା ହୋଇସାରିଛି।
ଦେବର୍ଷି, କଣ କହିଲ ଦେବର୍ଷି?
ନାରାୟଣ ନାରାୟଣ।
ମୋ ପୁତ୍ର କର୍ଣ୍ଣ ମହାରାଜା ହୋଇଛି?
ଅବଶ୍ୟ ମା, ମହାରାଜା।
ମହାରାଜା? ହେଲେ କିପରି ଦେବର୍ଷି, କିପରି?
କର୍ଣ୍ଣ ବୀର
ଦେବର୍ଷି, ଦେବର୍ଷି,
ନାହିଁ କେହି ତ୍ରିପୁର ମଧ୍ୟର ମାତା, କୀରତି ରଚିବ ଚରାଚର।
ଦେବର୍ଷି, ଦେବର୍ଷି।
କର୍ଣ୍ଣ ବୀର ନାହିଁ କେହି ତ୍ରିପୁର ମଧ୍ୟର, ହେ ମାତା, ହେ ମାତା, କୀରତି ରଚିବ ଚରାଚର। ଶକ୍ତିଶାଳୀ ସୁନ୍ଦର ଶକ୍ତି ମଣ୍ଡଳ ଧର, ଶକ୍ତିଶାଳୀ ସୁନ୍ଦର ଶକ୍ତି ମଣ୍ଡଳ ଧର, କୀରତି ରଚିବ ଚରାଚର। ହେ ମାତା, ହେ ମାତା, ଧନ୍ୟ ଧନ୍ୟ ପୁତ୍ର କର୍ଣ୍ଣ ବୀର।
କରିପାରିବେନି ମୋ ପୁତ୍ର କର୍ଣ୍ଣର, କାହିଁକି ନା ମୋ ପୁତ୍ର କର୍ଣ୍ଣକୁ ରକ୍ଷା କରିବା ପାଇଁ ଅଛନ୍ତି ତା ପିତା ସୂର୍ଯ୍ୟଦେବ।
ଅବଶ୍ୟ ମା।
ଯେତେ ବାଧା ଆସୁନା କାହିଁକି, ନିଶ୍ଚୟ ରକ୍ଷା କରିବେ ତା ପିତା ସୂର୍ଯ୍ୟଦେବ। ହଁ, ନିଶ୍ଚୟ ରକ୍ଷା କରିବେ, ନିଶ୍ଚୟ ରକ୍ଷା।
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ମା, ଆଉ ଗୋଟିଏ କଥା ଯଦି ଆପଣ ଶ୍ରବଣ କରନ୍ତି, ଆପଣଙ୍କର ପାଦ ତଳ ମାଟି ଖସିଯିବ ମା।
ଦେବର୍ଷି, ଏମିତି କି କଥା ଅଛି କୁହ ଦେବର୍ଷି, କୁହ ଦେବର୍ଷି, ମୁଁ ଶୁଣିବାକୁ ଚାହେଁ।
ନାରାୟଣ ନାରାୟଣ।
କୁହ ଦେବର୍ଷି, କୁହ, କଣ ହେଇଛି କୁହ ଦେବର୍ଷି, କୁହ ଦେବର୍ଷି।
ମା, ଆପଣଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣ ସହିତ ସେ ମହାମାନୀ ମୂର୍ଖ ଦୁର୍ଯ୍ୟୋଧନ ଲଢ଼ିଥିଲା ମହାସମର ମା। ପରନ୍ତୁ ସେଇ ସମରରେ କିଏ ହାରିଛି ଆପଣ ଜାଣନ୍ତୁ?
କିଏ ହାରିଛି କୁହ ଦେବର୍ଷି, ସେ ସମୟରେ କିଏ ହାରିଛି କୁହ ଦେବର୍ଷି, କୁହ।
ସେଇ ସମରରେ ହାରିଛି, ସେଇ ସମରରେ ହାରିଛି ଆପଣଙ୍କର ପୁତ୍ର ଦୁର୍ଯ୍ୟୋଧନ ମାତା।
ତୁମେ ସତ୍ୟ କହୁଛ ଦେବର୍ଷି?
ଅବଶ୍ୟ ମା।
ସେମାନେ ଦୁର୍ଯ୍ୟୋଧନ ହାରିଛି ମୋ ପୁତ୍ର କର୍ଣ୍ଣର ନିକଟରେ?
ନାରାୟଣ।
ତୁମେ ସତ୍ୟ କହୁଛ? ମାନେ ସେମାନେ ଦୁର୍ଯ୍ୟୋଧନ ହାରିଛି ମୋ ପୁତ୍ର କର୍ଣ୍ଣର ନିକଟରେ?
ଅବଶ୍ୟ ମା।
ଧନ୍ୟ ହେଇଗଲି ଦେବର୍ଷି, ଧନ୍ୟ ହେଇଗଲା ଜୀବନ ମୋହର, ଧନ୍ୟ ହେଇଗଲି ମୁଁ। ତାପରି ବୀରପୁତ୍ରକୁ ଜନ୍ମ ଦେଇ ଧନ୍ୟ ହେଇଯାଇଛି ମୁଁ, ଧନ୍ୟ ହେଇଯାଇଛି, ଧନ୍ୟ ହେଇଯାଇଛି।
ମା, ଖାଲି କଣ ସେତିକି?
ହଁ,
ତା ପିତା ସୂର୍ଯ୍ୟଦେବ ତାକୁ ଏମିତି ଗୋଟିଏ ବର ଦେଇଛନ୍ତି, ଯୋଉ ବରର ପ୍ରଭାବରେ ଆପଣଙ୍କର ପୁତ୍ର ହୋଇଯିବ ସମଗ୍ର ବିଶ୍ୱ ମଧ୍ୟରେ ମହାଦାନୀ କର୍ଣ୍ଣ ମା, ମହାଦାନୀ କର୍ଣ୍ଣ।
କେଉଁ ବର? ମହାଦାନୀ କର୍ଣ୍ଣ?
ନାରାୟଣ ନାରାୟଣ।
ତୁମେ ସତ୍ୟ କହୁଛ
ଦିନକୁ 1 ଲକ୍ଷ ସ୍ୱର୍ଣ୍ଣ ଭାର ସେ ପ୍ରଦାନ କରିବ ଦୁଃଖୀ ରଙ୍କି ଦରିଦ୍ରମାନଙ୍କୁ ମା।
ଦେବର୍ଷି?
ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କେବେ ହେଲେ ନ ସରିବ ତାର ଦାନର ମହିମା।
ଦେବର୍ଷି,
ଆଉ ତାପରେ ଆପଣଙ୍କର ପୁତ୍ର ହୋଇଯିବ ସମଗ୍ର ବିଶ୍ୱ ମଧ୍ୟରେ ମହାଦାନୀ କର୍ଣ୍ଣ ମା, ମହାଦାନୀ କର୍ଣ୍ଣ, ମହାଦାନୀ କର୍ଣ୍ଣ।
ଦେବର୍ଷି, ମୋ ପୁତ୍ର ହେବ ମହାଦାନୀ କର୍ଣ୍ଣ?
ଅବଶ୍ୟ ମା।
ତୁମେ ସତ୍ୟ କହୁଛ ଦେବର୍ଷି? ମୋ ପୁତ୍ର ହେବ ମହାଦାନୀ କର୍ଣ୍ଣ?
ତଥାପି ମା, ଏତେ ସବୁ ବରର ଅଧିକାରୀ ହୋଇସାରିବା ପରେ ମଧ୍ୟ, ଆପଣ ତାର ମାତା ବୋଲି ସେ ଜାଣି ସାରିବା ପରେ ମଧ୍ୟ ତଥାପି ଆପଣଙ୍କୁ ସେ ମାତା ବୋଲି କରୁଛି ଅସ୍ୱୀକାର ମା।
ଦେବର୍ଷି, ଦେବର୍ଷି, କଣ କହିଲେ ଦେବର୍ଷି? ମୋତେ ମାତା ବୋଲି ସେ ଅସ୍ୱୀକାର କରୁଛି? ନାଇଁ ଦେବର୍ଷି, ନାଇଁ, ମୁଁ ଯେ ତାର ଗର୍ଭଧାରିଣୀ ମା, ଏକଥା ଜାଣି ମଧ୍ୟ ସେ ମୋତେ ଅସ୍ୱୀକାର କରୁଛି। କରୁ, ଯେତେ ଘୃଣା କରୁଛି କରୁ, ଯେତେ ଧିକାର କରୁଛି କରୁ, ମୁଁ ସବୁ ସହିଯିବି, ସବୁ ସହିଯିବି ମୁଁ, କାହିଁକି ନା ମୁଁ ପରା ତା ମା। ସବୁ ସହିଯିବି ଦେବର୍ଷି, ସବୁ ସହିଯିବି।
ମା, ନାରାୟଣ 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 ନାରାୟଣ। ହଁ ମାତା କୁନ୍ତୀ, ତୁମେ ହେଉଛ ସେଇ ମା। ତୁମେ ହେଉଛ ତାର ଜନ୍ମଦାତ୍ରୀ ମା। ମା, ନାରାୟଣ ନାରାୟଣ। ସତରେ ମା ନାମରେ କି ଚମତ୍କାରିତା ଅଛି, କି ଚୁମ୍ବକତା ଅଛି। ନିଜର ସନ୍ତାନ ସନ୍ତତିକୁ 10 ମାସ 10 ଦିନ ଗର୍ଭରେ ଧାରଣ କରିସାରି ସଂସାରର ଯେତେ ସବୁ କଷ୍ଟ ମା ସହ୍ୟ କରିନିଏ ଗୋଟିଏ ସନ୍ତାନକୁ ଜନ୍ମ କରିବା ପାଇଁ, କିନ୍ତୁ ପର ମୁହୂର୍ତ୍ତରେ ଯଦି ସେଇ ସନ୍ତାନ ନିଜର ବାପା ମାକୁ ଭୁଲି ଯାଇ ଅସ୍ୱୀକାର କରୁଥାଏ, ସେ ମାକୁ ବେଶ୍ୟା, ବାରାଙ୍ଗନା, କଳଙ୍କିନୀ କହି, ବିଚାର କରନ୍ତୁ ବିଶ୍ୱବାସୀ, ସେ ମାର ହୃଦୟକୁ ଥରେ, ତାର ସ୍ନେହ ମମତାକୁ ଥରେ ଦେଖି ନିଅନ୍ତୁ, ପରଖି ନିଅନ୍ତୁ। ଏମିତି ଗୋଟିଏ ଜାରଜ ସନ୍ତାନ କର୍ଣ୍ଣ, ତଥାପି ନିଜର ପିତୃ ମାତୃ ପରିଚୟ ପାଇସାରିବା ପରେ ମଧ୍ୟ ସେ ମାତାକୁ କରୁଛି ଅସ୍ୱୀକାର। କାହିଁକି? ନାରାୟଣ ନାରାୟଣ। ସେଇ ମା କୁନ୍ତୀ ଗୋଟିଏ ନୁହେଁ, ଯୋଡ଼ିଏ ନୁହେଁ, ଚାରୋଟି ନୁହେଁ, ପାଞ୍ଚଟି ପତିକୁ ବିବାହ କରିଛନ୍ତି ସତ୍ୟ। ସେ ବେଶ୍ୟା ନୁହନ୍ତି କି ସେ କଳଙ୍କିତୀ ନୁହନ୍ତି। କଳଙ୍କ ଲାଞ୍ଛନା ଏସବୁ ମାତା କୁନ୍ତୀଙ୍କର ଶରୀରରେ ଆଦୌ ନାହିଁ। ପାଞ୍ଚଟି ପତିକି ସେ ଧାରଣ କରିସାରିବା ପରେ ମଧ୍ୟ ତଥାପି ବିଶ୍ୱ କୁହେ, ହେ ମାତା କୁନ୍ତୀ, ତୁମେ ପାଞ୍ଚଟି ପତିର ପତ୍ନୀ ହେଲେ ମଧ୍ୟ ତୁମେ ହେଉଛ ସୁନ୍ଦର, ତୁମେ ହେଉଛ ମା, ତୁମେ ହେଉଛ ସତୀ, ସତୀ ମହାସତୀ ମାତା କୁନ୍ତୀ। ନାରାୟଣ ନାରାୟଣ। ଆସନ୍ତୁ ସେଇ ଜାରଜ ସନ୍ତାନର କର୍ଣ୍ଣର ଚରିତକୁ ସମସ୍ତେ ଦେଖିବା ପୂର୍ବରୁ, ଉପଲବ୍ଧି କରିବା ପୂର୍ବରୁ ପ୍ରଭୁଙ୍କୁ ଆରାଧନାତ୍ମକ ଭଜନ ଗାଇବା। କାହିଁ ରାମ କାହିଁ ରାମ, ରାମ କରି ରାଜା ନାହିଁ, କାହିଁ ରାମ କାହିଁ ରାମ।
ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ, ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିଏ ଗୋଟେ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ, ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କୌଶଲ୍ୟା ପରାଏ ମାତା, ମୋ ଭାଗ୍ୟେ ଦେବୁ ବିଧାତା। ଦଶରଥ ପରି ପିତା, ମୋ କର୍ମେ ଦେବୁ ବିଧାତା। ଶବରୀ ପରାଏ ଭକ୍ତା, ଜଗତେ ମିଳିବେ ନାହିଁ। ରାମକୁ ଯେ ମିଠା କଲି, ବାଛି ବାଛି ଦେଲେ ଫଳି। ମନ୍ଦୋଦରୀ ପରି ପତ୍ନୀ ଜଗତେ ମିଳିବେ ନାହିଁ। ରାବଣକୁ ଧର୍ମ କଥା ବୁଝାଇଥିଲେ ତ ସେହି। ରାବଣ ପରାଏ ଶତ୍ରୁ ଜଗତେ ମିଳିବେ ନାହିଁ। ଧର୍ମ ଲଙ୍ଘନ କରାରୁ ମରଣ ଲଭିଲା ସେହି।